ଶ୍ୟାମଚରଣପୁର ରେଳ ଷ୍ଟେସନ ଉନ୍ନତିକରଣ ଆମର ଦାବି।
କଟକଠାରୁ ଢେଙ୍କାନାଳ ଅନୁଗୁଳ ଜାତୀୟ ରାଜପଥ 55 ଦୁରାବସ୍ଥା ନେଇ ଶ୍ୟାମଚରଣପୁର ଷ୍ଟେସନ ନିକଟରେ ରେଳରୋକ କରାଯିବା ସହିତ ବଉଣପାଳଠାରେ ଜାତୀୟ ରାଜପଥ ଅବରୋଧ କରାଯାଇଛି।
ଆଜି ଆମର ଏ ଧାରଣା ହେଇଛି ପ୍ରକୃତରେ 55 ନମ୍ବର ଜାତୀୟ ରାଜପଥ, ଯିଏକି ଓଡ଼ିଶାର ପୂର୍ବ ଏବଂ ପଶ୍ଚିମକୁ କନେକ୍ଟ କରୁଛି ଏବଂ ଏପଟେ ଆମର ସବୁଠାରୁ ଅଧିକା ଜନସାଧାରଣଙ୍କ ଯାତାୟାତ, ସେଇ ରାସ୍ତାର ଉନ୍ନତିକରଣ, ସେଇ ରାସ୍ତାର ସମ୍ପ୍ରସାରଣ ନିମନ୍ତେ ଦୀର୍ଘ 5 ବର୍ଷ ହେଲା କାମ ବହୁତ ମନ୍ଥର ଗତିରେ ଚାଲୁଅଛି ଏବଂ ଏହାର ଯେତେଥର ଅବଧି ତା'ର ବଢ଼ାଉଛନ୍ତି, ସେଗୁଡ଼ାକ ମାନେ ଆମ ଢେଙ୍କାନାଳ ଜନସାଧାରଣଙ୍କର ନିରୀହ ଏବଂ ଆମର ଯେଉଁ ସରଳତା, ଆମର ମୂର୍ଖାମି ବୋଲି ଭାବୁଛନ୍ତି। ତେଣୁ ଆମେ ତା ଦ୍ୱାରା ବହୁତ ଲୋକଙ୍କର ମୃତାହତ ହେଲେଣି, ଧନଜୀବନ ହାନି ହେଉଛି। ତାରି ବିରୁଦ୍ଧରେ ଆମେ ଆଜି ରାସ୍ତାକୁ ଓହ୍ଲେଇଛୁ। ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ଏକଥା ପାର୍ଲାମେଣ୍ଟରେ କୋଶ୍ଚିନ୍ ଉଠାଇଲେ। ପାର୍ଲାମେଣ୍ଟରେ ଆମର ଜାତୀୟ ରାଜପଥର ମନ୍ତ୍ରୀ ଗୋଟେ ଜବାବ ଦେଲେ, ନୀତିନ ଗଡ଼କରୀ ଜବାବ ଦେଲେ ଯେ ଜୁନ୍ 22 ଭିତରେ କମ୍ପ୍ଲିଟ୍ କରିବେ, କିନ୍ତୁ ଯେଉଁଟା 3 ବର୍ଷ ହେଲା କମ୍ପ୍ଲିଟ୍ ହେଇପାରୁନି, ଏଟା 3 ମାସ ଭିତରେ ହେଇପାରିବ କି? ତେଣୁ ଏସବୁ ଫଲ୍ସ ଜିନିଷର ପ୍ରତିବାଦ କରିବା ପାଇଁ ତାଙ୍କ ସହିତ ସମୁଦାୟ ଜନସାଧାରଣ ରାସ୍ତାକୁ ଓହ୍ଲାଇଛନ୍ତି। ଆମେ ଆଶା କରୁଛୁ ଯେ ଇକୋନୋମିକ୍ ବ୍ଲକେଟ୍ ଦ୍ୱାରା ମାନେ ଆମ ରେଲୱେର ଯେଉଁ ଗୁଡ୍ସ ଟ୍ରେନ୍ ଆମେ ଆଜି ବନ୍ଦ କରିଛୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ କମିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପଡ଼ିବ। ତାଙ୍କ ଅଧୀନରେ ମଧ୍ୟ ଜାତୀୟ ରାଜପଥ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ତେଣୁ ଏ ଆନ୍ଦୋଳନ ଆମର ସକ୍ସେସ୍ ଜାତୀୟ ରାଜପଥର ଉନ୍ନତିକରଣ ପାଇଁ ହେଉଛି।
55 ନମ୍ବର ଜାତୀୟ ରାଜପଥର 4 ଲେନ୍ କାମ ବନ୍ଦ ରହିଥିବାରୁ ରାସ୍ତା ଯାନବାହନ ଚଳାଚଳ ପାଇଁ ଅଯୋଗ୍ୟ ହୋଇପଡ଼ିଛି।
ଆଜି ଧାରଣା ହେଉଛି ଆମର 55 ନମ୍ବର ଜାତୀୟ ରାଜପଥ ଯେଉଁ କାମ ଚାଲିଛି ତାହା ଠିକ୍ ସମୟରେ ହେଇପାରୁନି, ଅବଧି ସରିଯାଇଛି, ତାପରେ ମଧ୍ୟ କାମ ପୁରା ବନ୍ଦ ରହିଛି, ରିପେୟାର ବି ହେଉନି। ଯାହାଫଳରେ ଏଇ ଯେଉଁ ରାସ୍ତା 55 ନମ୍ବର ଜାତୀୟ ରାଜପଥ ମରଣଯନ୍ତା ପାଲଟିଛି କହିଲେ ମରଣଯନ୍ତା ସଦୃଶ ପାଲଟିଛି, ଯାହାଫଳରେ କି ବହୁତ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଜନସାଧାରଣ ବିଭିନ୍ନ ପ୍ରକାର ହଇରାଣ ହରକତ ହେଉଛନ୍ତି। ଯେଉଁମାନେ କଟକ, ଭୁବନେଶ୍ୱର ମେଡ଼ିକାଲ ଯେଉଁ ପେସେଣ୍ଟମାନଙ୍କୁ ରେଫର କରାହେଉଛି, ସେମାନେ ମଧ୍ୟ ସେଠି ପହଞ୍ଚିଲା ବେଳକୁ ମଧ୍ୟ କାହାର ଜୀବନ ବି ଚାଲିଯାଉଛି। ଏହା କାହାର ଆମର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆମେ କରିନୁ, ଏହା ସମୂହ ସ୍ୱାର୍ଥ ପାଇଁ, ସମସ୍ତ ଜନସାଧାରଣଙ୍କର ସୁବିଧା ପାଇଁ ଆଜି ଆମେ ସମସ୍ତେ ଏକାଠି ହେଇକି ସକ୍ରିୟ ସଚେତନ ବିକାଶ ମଞ୍ଚ ଏବଂ ବିଭିନ୍ନ ଛାମୁଆ ସଂଗଠନ, ମହିଳା, ଯୁବ, ଛାତ୍ର, ବରିଷ୍ଠ ନାଗରିକ ସବୁ ସଂଗଠନ ଆମେ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଏଠି ଏକାଠି ହେଇକି ଆଜି ଏ ବନ୍ଦ ଆମେ କରୁଛୁ।
କଟକଠାରୁ ଢେଙ୍କାନାଳ ଦେଇ ଅନୁଗୁଳ ଯାଇଥିଲା 55 ନମ୍ବର ଜାତୀୟ ରାଜପଥର 4 ଲେନ୍ ବିଶିଷ୍ଟ ଉନ୍ନତିକରଣ କାମ 2017 ମସିହାରେ ଆରମ୍ଭ ହୋଇଥିଲା। 2020 ମସିହା ସୁଦ୍ଧା କାମ ଶେଷର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାମ ଅଧା ପନ୍ଥରେ ହୋଇ ପଡ଼ି ରହିଛି। ପ୍ରାୟ 2 ବର୍ଷ ଧରି ଠିକା ସଂସ୍ଥା କାମ ବନ୍ଦ କରିଦେଇଛି। ତେଣୁ ବିଭିନ୍ନ ସ୍ଥାନରେ ରାସ୍ତା ଭାଙ୍ଗି ରୁଜି ଯାଇଥିବାରୁ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହେଉଛି। ଏହାର କାର୍ଯ୍ୟ ଶୀଘ୍ର ସାରିବା ପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେଣୁ ସକ୍ରିୟ ସଚେତନ କ୍ରିୟାନୁଷ୍ଠାନ ପକ୍ଷରୁ ଶ୍ୟାମାଚରଣପୁରଠାରେ ମାଲବାହୀ ଟ୍ରେନ୍ ଅଟକାଯାଇଥିବା ବେଳେ ଅନୁଗୁଳ ବହନପାଳ ନିକଟରେ ଜାତୀୟ ରାଜପଥ ଅବରୋଧ କରିଥିଲେ।
ଜାତୀୟ ରାଜପଥ ଯେଉଁ ଦୁରାବସ୍ଥା ହେଇଛି, ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଦୁର୍ଘଟଣା ହେଉଛି, ଶହ ଶହ ସଂଖ୍ୟାରେ ଲୋକ ମରୁଛନ୍ତି। ତାର ଜାତୀୟ ରାଜପଥର କାମ 2021 ସୁଦ୍ଧା ସରିବା କଥା, କିନ୍ତୁ ଆଜି 2022 ମସିହା ହେଇଗଲାଣି। ଏଥିରେ କେନ୍ଦ୍ର ସରକାର ଏତେ ମାତ୍ରାରେ ଦାୟୀ, ମାନେ କାମ ତ ଯାହା ହେଉଛି ହେଉଛି, ଡେଲି ଲୋକମାନେ ମୃତ୍ୟୁବରଣ କରୁଛନ୍ତି।
ଆଜି ଆମେ ବସିଛୁ, ବହୁତ ଦିନ ଧରି ଡିମାଣ୍ଡ ରହିଛି ଆପଣଙ୍କର ନ୍ୟାସନାଲ୍ ହାଇୱେର। ଆମେ 2-3 ଥର ବନ୍ଦ କରୁଣି। ଆମକୁ କେନ୍ଦ୍ର ସରକାରଙ୍କ ତରଫରୁ ସେତେବେଳେ ଗୋଟେ ସେମାନେ କହିଲେ ଯେ ଆମେ ଜୁନ୍ 22 ସୁଦ୍ଧା କମ୍ପ୍ଲିଟ୍ କରିବୁ national highway in all respect. ବର୍ତ୍ତମାନ ସୁଦ୍ଧା କାମ ଆରମ୍ଭ ହେଇନି, କିନ୍ତୁ ଡେଲି ଲୋକ ସେଠି ଆକ୍ସିଡେଣ୍ଟ ହେଉଛନ୍ତି, ଲୋକ ପଡ଼ୁଛନ୍ତି, ଉଠୁଛନ୍ତି, ମରୁଛନ୍ତି। ଏଥିପାଇଁ କେନ୍ଦ୍ର ସରକାର କିଛି ଦେଖୁନାହାନ୍ତି। ଆମର ପାର୍ଲାମେଣ୍ଟ ମେମ୍ବର, ଆମର MP Mahesh ସାହୁଙ୍କ ଆହ୍ୱାନ କ୍ରମେ ଆମେ ଆଜି ଏଠି ରେଳରୋକ କରିଛୁ। ଆଚ୍ଛା, ଆମେ ଅନ୍ ହ୍ୟୁମାନିଟି ଗ୍ରାଉଣ୍ଡରେ ଆମେ ଚିନ୍ତା କଲୁ ଯେ ପାସେଞ୍ଜର ମାନେ ହଇରାଣ ହେବେ, ସେଥିପାଇଁ କୋଚିଂ ଟ୍ରେନ୍କୁ ଆମେ ଛାଡ଼ିଛୁ, କେବଳ ଗୁଡ୍ସ ଟ୍ରେନ୍କୁ ଆମେ ଅଟକେଇଛୁ, 4 ଘଣ୍ଟା ଅବରୋଧ କରିଛୁ ଆଜି। ଯେ ଏଇଟା କଲା ପରେ କେନ୍ଦ୍ର ସରକାରଙ୍କ ପାଖରେ ମେସେଜ ପହଞ୍ଚିବ ଯେ ଢେଙ୍କାନାଳବାସୀ ଏଇଭଳିଆ ଅସୁବିଧା ହେଉଛନ୍ତି, ଅନୁଗୁଳରୁ ମଙ୍ଗୁଳି ଯେଉଁ ଅବସ୍ଥା ଅଛି ସେଇଟା ପ୍ରତିବାଦ ଜଣାଇବା ପାଇଁ ଆମେ କରିଛୁ।
ମାସ ଶେଷ ସୁଦ୍ଧା ଜାତୀୟ ରାଜପଥ କାର୍ଯ୍ୟ ଶେଷ ହେବ ବୋଲି ବିଭାଗୀୟ ଯନ୍ତ୍ରୀ ନୀତିନ ଗଡ଼କରୀ ସଂସଦରେ ପ୍ରକାଶ କରିଥିଲେ। ଜାତୀୟ ରାଜପଥର କାମ ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ଠିକା ସଂସ୍ଥା କାମ ଆରମ୍ଭ କରିନାହାନ୍ତି। ବିଭାଗୀୟ ଯନ୍ତ୍ରୀ ଦେଇଥିବା ସମୟସୀମା ମଧ୍ୟରେ କାମ ଶେଷ ହେବା ତ ଦୂରର କଥା, କାମ ଆରମ୍ଭ ହେବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ପ୍ରତୀକାତ୍ମକ ଭାବରେ 4 ଘଣ୍ଟା ପାଇଁ ଅର୍ଥନୈତିକ ଅବରୋଧ କରାଯାଇଥିଲା। ଏହି ଜାତୀୟ ରାଜପଥର କାର୍ଯ୍ୟ ତୁରନ୍ତ ଆରମ୍ଭ କରା ନ ଗଲେ ଆଗାମୀ ଦିନରେ ଆନ୍ଦୋଳନକାରୀମାନେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଠିକା ସଂସ୍ଥା ଅଧାରୁ କାମ ଛାଡ଼ି ଚାଲିଯାଇଥିବାରୁ 55 ନମ୍ବର ଜାତୀୟ ରାଜପଥ ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ତେଣୁ 55 ନମ୍ବର ଜାତୀୟ ରାଜପଥ ଗମନାଗମନ ପାଇଁ ଦୁର୍ବିସହ ହୋଇପଡ଼ିଥିବା ବେଳେ ମରଣଯନ୍ତାରେ ପରିଣତ ହୋଇଛି।